ଆଜି ବ୍ରହ୍ମପୁର ଟ୍ରକ ମାଲିକମାନଙ୍କ ଦ୍ୱାରା ଟ୍ରକ ମାଲିକ ସଂଘର 14ତମ ସାଧାରଣ ବାର୍ଷିକ ଅଧିବେଶନ ସହିଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବି.ଡି.ଏ ଅଧ୍ୟକ୍ଷ ସୁବାଷ ଚନ୍ଦ୍ର ମହାରଣା, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ତଥା ମୁଖ୍ୟ ବକ୍ତା ଭାବେ ବି.ଜେ.ପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଓ ସିପି.ଆଇ.ଏମ. ରାଜ୍ୟ ସମ୍ପାଦକ ଅଳି କିଶୋର ପଟ୍ଟନାୟକ ଉପସ୍ଥିତ ରହି ସଂଘର ମାର୍ଗଦର୍ଶନ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ସଂଘର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସଂଘ ସଭାପତି ବୈଠକରେ ନିଜ ଅଭିଭାଷଣରେ ନିଜ କାର୍ଯ୍ୟକାଳର ବିବରଣୀ ଓ ବିଗତ ବର୍ଷର ଅଡ଼ିଟ ରିପୋର୍ଟ ପ୍ରଦାନ କରିବା ସହିତ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ନିର୍ବାଚନ ପାଇଁ ଇଚ୍ଛୁକ ପ୍ରାର୍ଥୀ ସଂଘର ନିୟମ ଅନୁସାରେ ଓ ସମର୍ଥକଙ୍କ ସହ ଆବେଦନ କରିପାରିବେ। ଯଦି କୌଣସି ପଦବୀ ପାଇଁ 1ରୁ ଅଧିକ ପ୍ରାର୍ଥୀ ଆବେଦନ କରିବେ, ତାହେଲେ ନିର୍ବାଚନ ପ୍ରକ୍ରିୟାକୁ ନିର୍ବାଚନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ପରିଚାଳନା କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଉକ୍ତ ଅଧିବେଶନରେ ସଭାପତି କାମନା ପାଢ଼ୀ, ଉପସଭାପତି ସତ୍ୟବାନ ପଟ୍ଟନାୟକ, ସମ୍ପାଦକ ଅଜିତ ନାୟକ, କୋଷାଧ୍ୟକ୍ଷ ଭାଗିରଥି ପାଢ଼ୀ ଏବଂ ଉପଦେଷ୍ଟା ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।